ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ଜାତୀୟ ସଂକେତ ଓ ଜାତୀୟ ପତାକା। ଭାଇ ଭଉଣୀମାନେ, ପୂର୍ବରୁ ଆମେ ଆମର ଜାତୀୟ ସଂକେତ ଗୁଡ଼ିକ ବିଷୟରେ ଜାଣିସାରିଛୁ। ଆଜି ଆମେ ଆମ ଜାତୀୟ ପତାକା ବିଷୟରେ ଜାଣିବା। ଏହି ଜାତୀୟ ସଂକେତ ଓ ଜାତୀୟ ପତାକା ଉପରେ ମୁଁ ତୁମ ପାଇଁ ଗୀତଟିଏ ପ୍ରସ୍ତୁତ କରିଛି। ତାହା ଆମେ ଶୁଣି ନେବା ଏବଂ ପରେ ମନେ ରଖିବା। ଜାତୀୟ ପକ୍ଷୀ ମୟୂର, ପଶୁ ସିନା ବାଘ, ପତାକା ତ୍ରିରଙ୍ଗା ପଦ୍ମ ଯେ ଜାତୀୟ ଫୁଲ। ଜାତୀୟ ଚିହ୍ନଟି ସେଇ ଅଶୋକଙ୍କ ସ୍ତମ୍ଭ, ସଂକେତ ସିନାଟି ଦେଖ ଚକ୍ର ଯେ ଅଶୋକ। ଜାତୀୟ ପତାକାରେ ଯେ ଥାଏ ତିନି ରଙ୍ଗ, ଉପର ନାରଙ୍ଗୀ ତ୍ୟାଗ ବୀରତ୍ୱ ପ୍ରତୀକ। ମଝି ଧଳା ବାର୍ତ୍ତା ଦିଏ ପବିତ୍ରତା ଶାନ୍ତି, ତଳର ସବୁଜ କହେ ଶ୍ରମ ଓ ସମୃଦ୍ଧି। ଅଶୋକ ଚକ୍ର ସେ ଜାଣ ରଙ୍ଗ ଗାଢ଼ ନୀଳ, ସତ୍ୟ ଧର୍ମ ନ୍ୟାୟ ବାର୍ତ୍ତା ଦିଅଇ ସତତ। ପତାକାଟି ଆମ ପାଇଁ ଗର୍ବ ଗୌରବ, ଜାତୀୟ ପର୍ବରେ ତାକୁ ଆକାଶରେ ଦେଖ। ଓହ୍ଲାଇଲେ ଉଡ଼ାଇଲେ ରହିବା ନୀରବ, ଅନ୍ୟ ପତାକା ଠାରୁ ଉଚ୍ଚରେ ଉଡ଼ିବ। ଶୋକ ଦିବସରେ ଏକା ସେ ଅର୍ଦ୍ଧନମିତ, ରାଜଭବନେ ସାଂସଦେ ଉଡ଼ିବ ନିଶ୍ଚୟ। ରାଷ୍ଟ୍ରପତି, ରାଜ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ, ରାଜ୍ୟପାଳ ତଥା ଯେତେ ରାଷ୍ଟ୍ର ପଦାଧିକ। ଗାଡ଼ିରେ ଉଡ଼ିପାରିବ ଜାତୀୟ ପତାକା, ଅନ୍ୟ କାହାରିର ଏହା ନୁହଁଇଟି ଏକା। ପକାଇବା ନାହିଁ ତଳେ ଦେବା ଯେ ସମ୍ମାନ, ଚିରା ଛିଣ୍ଡା ପତାକା ଯେ ନୁହେଁ ଉତ୍ତୋଳନ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉଡ଼ିବ, ନିୟମ ଗୁଡ଼ିକ କେହି ଆନ ନ କରିବ। ଆମରି ଏ ପତାକାର ଆକୃତିଟି ଜାଣ, ଦୈର୍ଘ୍ୟ ଏହାରି ପ୍ରସ୍ଥର ଅଟେ ଦେଢ଼ ଗୁଣ। ଜାତୀୟ ଦିବସେ ଏହା ଉଡ଼ାଇବା ଭାଇ, ଜାତୀୟ ସଙ୍ଗୀତ ଗାନ କରିବା ତା ପାଇଁ।